Welcome back to my channel. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଯେହେତୁ ବାହୁଡ଼ା, ତ ଆମେ ସବୁ ବାହାରି ସାରିଛେ, ଏଇନା ବାହୁଡ଼ା ଦେଖିବା ପାଇଁ ଯିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ବର୍ଷା ତ ବାହାରେ ବହୁତ ଜୋର ହେଉଛି, ତଥାପି ଆମେ ବାହାରିଛେ। ଯେହେତୁ ରଥ ଦେଖିନଥିଲେ, ତ ବାହୁଡ଼ା ଦେଖିବା ପାଇଁ ଯିବା। ତ ଏଠି ଝିଅ ମଧ୍ୟ ରେଡ଼ି ହେଇସାରିଲାଣି ଆଉ ଆମେ ଏଇନା ଯିବା। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ତ ବାଟରେ 5 ମିନିଟ୍ ଖଣ୍ଡେ ଆସିଛି କି ନାହିଁ, ବର୍ଷା ଆରମ୍ଭ ହୋଇଗଲା। ସେଥିପାଇଁ ଆମେ ସବୁ ଛିଡ଼ା ହେଇଛେ, ଆଉ ଯାଇଗଲାଣି। ଆଉ ବର୍ଷାରେ ଏମିତି ବାହୁଡ଼ା ଦେଖିବା ପାଇଁ ଯିବା, ତାହେଲେ ଦେଖିବା। ଏ ତ ବର୍ଷା ପୁରା ଛାଡ଼ୁନାହିଁ। ତ ଆମେ ସବୁ ଗୋଟେ ଦୋକାନ ଥିଲା ଏଇଠି, ତ ଦୋକାନ ଛିଡ଼ା ହେଇଛେ, ପୁଣି ବାହାରିଲେ ଯିବା ପାଇଁ। ତାପରେ ଆମେ ପୁଣି ବାହାରି ପଡ଼ିଲୁ। ଦେଖନ୍ତୁ, ରାସ୍ତାରେ ଏମିତି ଲୋକ ଆଜି ବହୁତ କମ୍, କାରଣ ବର୍ଷା ଝିପ୍ ଝିପ୍ ଯେହେତୁ ହେଉଛି, ପୁରା ଛାଡ଼ୁନାହିଁ ବର୍ଷା। ତାପରେ ଟିକେ ଟିକେ ସନ୍ଧ୍ୟା ବି ହେଇଗଲାଣି, ତ ସେଥିପାଇଁ ରାସ୍ତା ଏତେ ବି ଭିଡ଼ ନାହିଁ। ମାନେ ଭିଡ଼ ଅଛି, କିନ୍ତୁ ସବୁଦିନ ଯେମିତି ରୁହେ ସେମିତି ଭିଡ଼ ନାହିଁ। ତ ଆମେ ଚାଲିଲେ ପୁଣି ଏବେ ରଥ ପାଖରେ ପହଞ୍ଚି ଯିବା। ତ ରଥ ପାଖରେ ପହଞ୍ଚିଗଲେ। ଗୋଟେ ଛୋଟଟା ରଥ ଥିଲା, ଗୋଟେ ବଡ଼ ରଥ ଆଗରେ ଅଛି। ଆମେ ସେଇଠି ଭାବୁଛୁ ଆଗେ ବଡ଼ ରଥ ଦେଖି ଆସିବା, ତାପରେ ଛୋଟ ରଥ ପାଖରେ ଦେଖିବା। ଏ ଦେଖନ୍ତୁ, ଆଗରେ ପୁରା ବଡ଼ ରଥଟା ଠିଆ ହେଇଛି। ଚାଲନ୍ତୁ ଦେଖିବା।
ଝୁମରେ କାଳିଆ ଝୁମରେ ଝୁଲି ଝୁଲି ଆସ ଏ ବଡ଼ ଦାଣ୍ଡରେ, ମୋର ହୋଇଛି ଝୁମରେ, ଆହା ଝୁମରେ, ଓହ ଝୁମରେ, ଯାଇ ମୋ ଗୌରାଙ୍ଗ ସୁନ୍ଦର କରିବୁ କରତି ଯାହା।
ଆଗକୁ।
ହରି ବୋଲ ଦିଆ ଭକତବାସୀ, ହରି ବୋଲ ଦିଆ ଦିଆ ହରି କଳା ଚାନ୍ଦ ମୋର ହୋଇଛି କଳା ଚାନ୍ଦ ମୋର ହୋଇଛି ଝୁମରେ, ଆହା ଝୁମରେ।
ଲାଗିଛି, ଲାଗିଛି, କାଢୁଛନ୍ତି, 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 ବ୍ୟସ୍ତ।
ତାର ପାଇଁ ବେଶୀ ବଡ଼ ରଥ କରିଛନ୍ତି।
ଆକ୍ଚୁଆଲି ଦେଖୁଛନ୍ତି କେତେ ଭିଡ଼, ଆଉ ବହୁତ ସାରା ଲୋକ ଅଛନ୍ତି ରାସ୍ତାରେ। ଭିଡ଼ ନ ଦେଖି ମୁଁ ଭାବୁଥିଲି ଆଜି ଲୋକ ବେଶୀ ନଥିବେ, କିନ୍ତୁ ବାଲେଶ୍ୱରରେ କିଛି ଜିନିଷ ହେବ ଆଉ ଲୋକ ଆସିବେନି, ଏଇଟା ତ ହେଇ ହିଁ ପାରିବନି। ବାଲେଶ୍ୱରରେ ଛୋଟ ମୋଟ ଜିନିଷ ହେଲେ ବି ବହୁତ ସାରା ଭିଡ଼ ହୁଏ। ଏମିତିକି ମାନେ ଚନ୍ଦନଠୁ ଆରମ୍ଭ କରି ବହୁତ ଛୋଟ ଛୋଟ ଜାଗାରେ ଯାହା ବି ଜିନିଷ ହେଲେ ବହୁତ ହି ଭିଡ଼ ହୁଏ। ସେଥିପାଇଁ ରଥରେ ବର୍ଷା ହେଉଛି। ଏ ଦେଖନ୍ତୁ କେମିତି ବର୍ଷା ପଡ଼ୁଛି, ତଥାପି ଲୋକମାନେ ଛିଡ଼ା ହେଇଛନ୍ତି ସବୁ। ତାପରେ ଏଠି ଯେଉଁ ଆମେ ଛୋଟ ରଥଟା କ୍ରସ୍ କରି ଆସିଥିଲେ, ତାପରେ ପୁଣି ସିଏ ଆସିକି ବି ପାଖରେ ପହଞ୍ଚିଗଲାଣି। ତ ଏଠି ସିଆର ପୁରା ଦାମୀ ବାଲୁନ୍ ଗୋଟେ କିଣା ହେଲା। ସେ ଛୋଟ ରଥ କିନ୍ତୁ ବହୁତ ହି ସୁନ୍ଦର ହେଇଥିଲା। ଛୋଟ ହେଲେ କ'ଣ ହେବ, ରଥଟି ବହୁତ ସୁନ୍ଦର ହେଇଥିଲା। ଆଉ ସବୁ ଏଠି ଟାଣୁଥିଲେ ରଥ, ମୁଁ ବି ଟିକେ ଟାଣିଲି ଯାଇକିନା ରଥ। ଆକ୍ଚୁଆଲି ରଥ ଟାଣିବା ହେଉଛି ସବୁଠୁ ପୁଣ୍ୟର କଥା। ତ ଆମେ ପୁରୀ ନ ଯାଇପାରିଲେ କ'ଣ ହେଲା, ଏଇଠି ବସିକିନା ଏଇ ରଥ ଟାଣିଲେ ବି ଭଲ। ତ ଭଗବାନ ଯେଉଁଠି ଥିଲେ ବି ଭଗବାନଙ୍କ ପାଖରେ ଆମକୁ ପହଞ୍ଚିବାର ଅଛି, ଯେମିତି ବି ହଉ, ମାନେ କଳବଳ କୌଶଳ କିମ୍ବା ଆମ ଭକ୍ତି ପାଇଁ। ଆଉ ସମସ୍ତ ଲୋକ ପୁରୀ ଯିବା ଭାଗ୍ୟରେ ଥିଲେ ମିଳେ। ତ ଏଇ ଛୋଟ ରଥ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଚାରିପଟେ ଲାଇଟ୍ ଦିଆହେଇଛି ଆଉ ତଳେ ତାଙ୍କର ମାଇକ୍ ସେଟିଂ କରିଦେଇଛନ୍ତି, ତ ବାଜୁଥିଲା ବି ବହୁତ ସୁନ୍ଦର। ଆଉ ତାପରେ ବର୍ଷା ବହୁତ ଆରମ୍ଭ ହେଇଗଲା, ଆମେ ଆଉ ଦେଖିପାରିଲୁନି ଛିଡ଼ା ହେଇକିନା। ତ ପଳେଇ ଆସିଲେ ଏଠି ଖାଇବା ପାଇଁ। ସନ୍ଧ୍ୟା ହେଇଥିଲା, ତ ଟୁକଟାକ କିଛି ଖାଇଦେବା। ଆଉ ଏଠି ପହଞ୍ଚିଗଲେ ମିଠା ଦୋକାନରେ, ଝାଡ଼େଶ୍ୱର ମିଠା ଦୋକାନରେ ପହଞ୍ଚିଗଲେ ଆସିକିନା। ଆକ୍ଚୁଆଲି ନିରାମିଷ ଯେହେତୁ ଝାଡ଼େଶ୍ୱର ହିଁ ମିଳେ। କିଏ କିଏ ଝାଡ଼େଶ୍ୱର ମିଠା ଖାଇବା ପାଇଁ ପସନ୍ଦ କରେ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ ବହୁତ ହି ପସନ୍ଦ ଲାଗେ। ତ ସିଆର କିନ୍ତୁ ମିଠା ଫିଠା କିଛି ଖାଇବାର ନାହିଁ, ସିଏ ତାର କୁରକୁରି ଖାଇବ। ତାର ଯେଉଁଠି ଗଲେ ସେ କୁରକୁରି ହିଁ ଦରକାର, ତାର ଆଉ କିଛି ଦରକାର ନାହିଁ। ଆମେ ଟିକେ ଆଳୁଚପ ତରକାରୀ ଖାଇଦେଲେ, ଆଉ ମୋତେ କିଛି ଖାଇବା ପାଇଁ ଇଚ୍ଛା ନଥିଲା। ବର୍ଷାରେ କିଛି ରଥ ଦେଖିଲାନି ତ ମନଟା ଭଲ ଲାଗିଲାନି, ଆଉ ଖାଲି ସେମିତି ଗୋଟେ ମନ ବୁଝେଇବା ପାଇଁ ଖାଇଦେବା କଥା, ଆଉ କ'ଣ। ଆସି ଆମେ ଘରେ ପହଞ୍ଚିଗଲେ। ଆଉ ରାସ୍ତାରେ ତ ବହୁତ ହି ଜୋର ବର୍ଷା ହେଉଥିଲା, ଏବେ ମଧ୍ୟ ବର୍ଷା ହେଉଛି, ଛାଡ଼ିବି ନାହିଁ। ସେଥିପାଇଁ ଆଉ ଭଲସେ ବୁଲି ବି ହେଲାନି, ଖାଲି ଟିକେ ରଥ ଦେଖି ପଳାଇଲେ, କାହିଁକିନା ଛୁଆ ଓଦା ହେଇଯିବ। ହଉ, ଯାହା ବି ହଉ, ରଥ ତ ଯାହା ଦେଖିଲେ, ଆଉ ବର୍ଷାରେ ପୁରା ଭିଜି ଭିଜି ନେବା। ଝିପ୍ ଝିପ୍ ବର୍ଷା ହେଉଥିଲା ତ ସେଥିପାଇଁ ଛାଡ଼ୁନାହିଁ ପୁରା ବର୍ଷା। ତ ଆମେ ଖାଲି ଅଧଘଣ୍ଟେ 45 ମିନିଟ୍ ଯାଇକିନା ପଳେଇ ଆଇଲେ। ଆଜିର ମିନି ବ୍ଲଗ୍ଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ରଥଯାତ୍ରାରେ, ସରି, ବାହୁଡ଼ାରେ କେମିତି ହେଲା, ମାନେ ବାହୁଡ଼ାରେ ତ ରଥର ଟଣା ହେଲା, କିନ୍ତୁ ଆମେ ଭଲସେ ଏନ୍ଜୟ କରିପାରିଲେନି ଯେହେତୁ ବର୍ଷା ହେଉଥିଲା। ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟା ତେବେ please like, share and subscribe କରନ୍ତୁ ମୋ ଚ୍ୟାନେଲକୁ। Bye bye.